ନମସ୍କାର ଦର୍ଶକ ବନ୍ଧୁ, ସକାଳର ତାଜା ଅପଡେଟ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ସରକାର ଏବେ ଏବେ ତିନୋଟି ବଡ଼ ଅପଡେଟ୍ ଜାରି କରିଛନ୍ତି। ତେବେ କ'ଣ ରହିଛି ତିନୋଟି ବଡ଼ ଖବର, ନିହାତି ଭାବରେ ଭିଡ଼ିଓ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ପ୍ରଥମ ଖବର, ଏଣିକି ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଯାଏଁ ଋଣ। ଠିକ୍ ଶୁଣିଛନ୍ତି, ମିଶନ ଶକ୍ତି ମାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ସେହିଭଳି ୟୁନିଫର୍ମ ଓ ବ୍ଲେଜର ପାଇଁ 70 ଲକ୍ଷ ମହିଳା ଓ 1.5 ଲକ୍ଷ ମିଶନ ଶକ୍ତି ଡିଲରଙ୍କୁ 730 କୋଟି ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଏହା ସହ ସୁଧ ଫେରସ୍ତ ବାବଦକୁ 145 କୋଟି ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ଗତ 5 ବର୍ଷରେ 925 କୋଟି ଟଙ୍କା ଫେରସ୍ତ କରାଯାଇଛି। ତେବେ ଯଦି ଆପଣ ମିଶନ ଶକ୍ତିରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର, ଆପଣମାନଙ୍କୁ ମିଳିବାକୁ ଯାଉଛି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍, ତା ବି ବିନା ସୁଧରେ। ଖବର ନମ୍ବର 2, କାଳିଆ ଯୋଜନା ହିତାଧିକାରୀଙ୍କୁ ଖୁସି ଖବର। କାରଣ ଏବେ କାଳିଆ ଯୋଜନାରେ ଯେଉଁମାନେ ଭୂମିହୀନ ଚାଷୀ ଥିଲେ, ଭୂମିହୀନରେ ଆବେଦନ କରିଥିଲେ, ସେମାନଙ୍କୁ 2000 ଟଙ୍କା ଏକ୍ସଟ୍ରା ମିଳିବ। ଯାହାକି ଆପଣମାନେ ଯଦି କାଳିଆ ଯୋଜନା ଅପିଲ କରିଥିବେ, ତାହେଲେ ଆପଣ 2000 ଟଙ୍କା ପାଉଥିବେ। କିନ୍ତୁ ଯଦି ଆପଣ ଭୂମିହୀନରେ ଅପିଲ କରିଛନ୍ତି, ତେବେ 2000 ଛଡ଼ା ଆପଣମାନଙ୍କୁ ଆଉ 2000 ଏକ୍ସଟ୍ରା ମିଳିବ ବା ମୋଟ 4000 ଟଙ୍କା ଏଥର ମିଳିବାକୁ ଯାଉଛି। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଲାଭ ପାଇବାକୁ ଯାଉଛନ୍ତି। ଏହାରି ମଧ୍ୟରେ ଆଉ ଏକ ବଡ଼ ଘୋଷଣା କରିଥିଲେ ଓଡ଼ିଶା ସରକାର, ଯେଉଁଥିରେ ଭୂମିହୀନ ଚାଷୀଙ୍କୁ ମିଳିବ ଫାଇଦା, ଭୂମିହୀନ ଚାଷୀଙ୍କୁ ବି ମିଳିବ ଆର୍ଥିକ ସହାୟତା। କାଳିଆ ଯୋଜନା ହିତାଧିକାରୀ ଥିବା ଭୂମିହୀନ ଚାଷୀ 2000 ଟଙ୍କା ଅତିରିକ୍ତ ସହାୟତା ମିଳିବ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିଏମ୍ କିଷାନ ସ୍କିମ୍ର ଫାଇଦା ନେଉଛନ୍ତି, ତେବେ ଆଜି ଆସୁଛି ପିଏମ୍ କିଷାନ ଯୋଜନାର 16ତମ କିସ୍ତି। ଯଦି ଆପଣ ପିଏମ୍ଏୱାଇ ବା ପିଏମ୍ କିଷାନ ବା ପିଏମ୍ କିଷାନ ଯୋଜନା ଲାଭ ପାଉଥିଲେ, ତେବେ ଆପଣଙ୍କ ପାଇଁ ଖୁସି ଖବର, ବ୍ୟାଙ୍କରେ ଆଉ କିଛି ସମୟ ମଧ୍ୟରେ ଜମା ହେବ 2000 ଟଙ୍କା। ଚାଷୀମାନେ ଦୀର୍ଘ ସମୟ ଧରି 16ତମ କିସ୍ତି ପାଇଁ ଅପେକ୍ଷା କରିଥିଲେ, ତେବେ ସେମାନଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର 2000 ଟଙ୍କା ଆସିବ। ଅର୍ଥାତ୍ ଆଜି ବା 28 ଫେବୃଆରୀରେ ପ୍ରଧାନମନ୍ତ୍ରୀ ମୋଦି 16ତମ କିସ୍ତି ପରିମାଣକୁ ଦେଶର କୃଷକଙ୍କ ଆକାଉଣ୍ଟକୁ ଡିବିଟି ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ସ୍ଥାନାନ୍ତରିତ କରିବେ। ଏହାର ସୂଚନା ଅଫିସିଆଲ ୱେବସାଇଟ୍ ମଧ୍ୟ ଅପଡେଟ୍ ମଧ୍ୟ କରାଯାଇଛି, ଯାହାକି ଆଜି ଆପଣମାନଙ୍କୁ ପଇସା ମିଳିବାକୁ ଯାଉଛି। ଆଉ ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନାରେ ପଇସା ମିଳିଯାଇଛି, ତେବେ କମେଣ୍ଟ କରି ଜଣାଇବାକୁ ଭୁଲିବେ ନାହିଁ, କାରଣ ବାକି ଲୋକ ଜାଣିପାରିବେ ତାଙ୍କ ଆକାଉଣ୍ଟକୁ ଆସିଛି କିମ୍ବା ନାହିଁ। ତେବେ ଆଗକୁ ଏଇଭଳି ଅପଡେଟ୍ ନେବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଘଣ୍ଟିକି ଦବାଇ ରଖିବେ, ନୂଆ ନୂଆ ଅପଡେଟ୍ ପ୍ରଥମେ ପାଇପାରିବେ।